ଧରାପଡ଼ିଲା ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗୌଡ଼ ସାହିରେ ଚଢ଼ଉ। କନ୍ଧମାଳ ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍ ହୋଇଛି। ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ଦିଲୀପ ଗୌଡ଼ ଘରେ ରେଡ୍। 15ରୁ ଉର୍ଦ୍ଧ୍ୱ ଅଧିକାରୀ ରେଡ୍ରେ ସାମିଲ ଥିଲେ। 3 ମାସ ପୂର୍ବରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଦିଲୀପକୁ ଧରିଥିଲା ପୋଲିସ। ତଦନ୍ତ ବେଳେ ଅଭିଯୁକ୍ତ ଦିଲୀପ ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣର ମାଷ୍ଟର ମାଇଣ୍ଡ ବୋଲି ପ୍ରମାଣ ମିଳିଥିଲା। ଏହି ପ୍ରମାଣ ଆଧାରରେ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ପୋଲିସ। ପ୍ରମାଣ ଆଧାରରେ ସମସ୍ତ ସମ୍ପତ୍ତି ଜବତ ହେବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କମ ଟାଇମ୍ରେ ଏତେ ବେଶୀ ଟଙ୍କା ସେ କେମିତି କମାଇଲା ଆଉ କେମିତି ସେ ଟୁ ଷ୍ଟୋରି ଘର କିଣିଲା, ସେ କେମିତି ସୁନା ଆଉ ଗାଡ଼ି ଜିନିଷଟା, ଟ୍ରକ୍ ଜିନିଷଟା କିଣିଲା, ଏଇଟା ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ଆଉ ତାର ବେଶୀ ବହୁ ଗୁଡ଼ିକ ଟ୍ରକ୍ ଚାଲିଛି, ଗଞ୍ଜେଇ ବ୍ୟାପାର କରୁଛି। ତାର ବେଶୀ କେସ୍ ବି ଅଛି ସୁରତରେ, ଗୁଜରାଟରେ, ଛତିଶଗଡ଼ରେ, ଓଡ଼ିଶାରେ। ସେ ହିଷ୍ଟ୍ରି ସିଟର ଅଛି, ସେ ଗଞ୍ଜେଇ ମାଫିଆ ବେଶୀ ବଡ଼ ଅଛି। ତ ତାର ଆଉ ତାର ଫ୍ୟାମିଲି ମେମ୍ବରର ଯେଉଁଟା ବି ପ୍ରପର୍ଟି ଅଛି, ଯେଉଁଟା ଇଲିଗାଲି ଆକ୍ୱାୟାର୍ଡ଼ ପ୍ରପର୍ଟି ଅଛି, ସେଇଟା ସବୁ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଆମେ ତାର ଲିଷ୍ଟ ଆଉଟ୍ କରିକି ଯେଉଁଟା ଯେଉଁଟା ଇଲିଗାଲ ଅଛି ସେଇଟା ଆମେ ସିଜ୍ କରିବା।